ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆଉ କିଛି ଦିନ ପରେ ହେବ ନୂଆ ବର୍ଷ, ଅର୍ଥାତ୍ ଆପଣଙ୍କର 2019 ଆରମ୍ଭ ହୋଇଯିବ ଏବଂ ଫ୍ରେଣ୍ଡସ୍, ସମସ୍ତେ ବହୁତ ଆଗ୍ରହ ଥାନ୍ତି କି ନୂଆ ବର୍ଷ କେମିତି କଟିବ। ତ ଫ୍ରେଣ୍ଡସ୍, ଆଜି ଆମେ ଏମିତି 5ଟି ରାଶିର ଲୋକଙ୍କ ବିଷୟରେ କଥା ହେବା, ଯେଉଁ ରାଶିର ଲୋକମାନଙ୍କର ଭାଗ୍ୟ 2019ରେ ପୁରା ବଦଳିଯିବ ଏବଂ ଏହି ରାଶିର ଲୋକମାନଙ୍କୁ କୋଟିପତି ହେବାରୁ କେହି ବି ରୋକିପାରିବେ ନାହିଁ। ତ ଚାଲନ୍ତୁ ଜାଣିବା ସେଇ 5ଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତ ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ ଏବଂ ଆମର ଚ୍ୟାନେଲକୁ ଯଦି ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ, ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ let's begin.
Creation presents Nasimha Creations.
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବ। ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କ ଉପରେ ରହିବ, କିନ୍ତୁ ଭୋଜନରେ ଅଧିକ ଧ୍ୟାନ ରଖିବେ, ନହେଲେ ଆପଣଙ୍କର କ୍ଷତି ହୋଇପାରେ। 2019ରେ ଆପଣଙ୍କୁ ବହୁତ ବଡ଼ ଖୁସି ଖବର ମିଳିବ। ଆପଣଙ୍କର ଯେଉଁ ସ୍ୱପ୍ନ ଏହି ବର୍ଷ ପୂରଣ ହୋଇନାହିଁ, ତାହା 2019ରେ ନିଶ୍ଚିନ୍ତ ପୂରଣ ହେବ। ଆପଣଙ୍କର କେଉଁ ବି ତୀର୍ଥ ଜାଗାକୁ ଯାଇପାରନ୍ତି। 2019ରେ ବ୍ୟବସାୟ କରୁଥିବା ଲୋକମାନଙ୍କୁ ପ୍ରବଳ ଧନଲାଭ ହେବ। ଯେଉଁ ବି କାମରେ ଆପଣ ହାତ ଦେବେ, ସଫଳତା ମିଳିବ ହିଁ ମିଳିବ। କମ୍ ପରିଶ୍ରମରେ ଆପଣଙ୍କୁ ଅଧିକ ଫଳ ମିଳିବ। ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା ମିଳିବ। ସମାଜରେ ମାନ ସମ୍ମାନ ବଢ଼ିବ। 2019ରେ ପାରିବାରିକ ଜୀବନ ସୁଖମୟ ରହିବ। ଆପଣଙ୍କୁ ମାନସିକ ଶାନ୍ତିର ଅନୁଭବ ହେବ। ନମ୍ବର 2ରେ ରହିଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ 2019 ଅତ୍ୟନ୍ତ ଖାସ୍ ରହିବ। ବିଶେଷ କରି ପ୍ରେମ ମାମଲାରେ ଭାଗ୍ୟଶାଳୀ ରହିବେ। ଯାହାର ପ୍ରେମକୁ ପରିବାରରେ ସ୍ୱୀକୃତି ମିଳିନଥିଲା, ସେମାନଙ୍କୁ ସ୍ୱୀକୃତି ମିଳିଯିବ। ବିବାହର ବୟସ ହୋଇଯାଇଥିବା ଲୋକମାନଙ୍କର ବିବାହ 2019ରେ ହୋଇଯିବ। ବ୍ୟାପାରକୁ ଜଡ଼ିତ ଲୋକମାନଙ୍କର ଭାରି ଧନ ଲାଭ ହେବ। ମା ଲକ୍ଷ୍ମୀ ଏହି ରାଶିର ଲୋକମାନଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି। ଆପଣ ଅଧିକ ଉର୍ଜାବାନ ରହିବେ। ଆପଣଙ୍କର ପଜିଟିଭ ଥିଙ୍କିଂ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିବେ। ଆପଣଙ୍କ ସବୁ ମନସ୍କାମନା 2019ରେ ପୂରଣ ହେବ। ଏହି ରାଶିର ଛାତ୍ରଛାତ୍ରୀମାନଙ୍କୁ ଖୁସି ଖବର ମିଳିବ। ଆପଣଙ୍କୁ ଆକସ୍ମିକ ଧନ ଲାଭ ହୋଇପାରେ, କିନ୍ତୁ ଆପଣଙ୍କୁ ନିଜ ଶତ୍ରୁଙ୍କ ଦ୍ୱାରା ଆଘାତ ପହଞ୍ଚିପାରେ, ଯାହାଦ୍ୱାରା ଆପଣଙ୍କର କିଛି ଖୁସି ନଷ୍ଟ ହୋଇପାରେ। ନମ୍ବର 3, କନ୍ୟା ରାଶି। 2019 ଏହି ରାଶିର ବ୍ୟକ୍ତିମାନଙ୍କର ଆର୍ଥିକ ମାମଲାରେ ଖୁସି ନେଇ ଆସୁଛି। ଆପଣ ଧନ ତଥା ପରିବାରକୁ ଜଡ଼ିତ କିଛି ବି ବଡ଼ ନିର୍ଣ୍ଣୟ ନେବେ, ଯାହା ପରିବାରର ସଦସ୍ୟମାନଙ୍କୁ ଆପଣଙ୍କର ନିକଟତର ଆଣିବ ଏବଂ ସେମାନଙ୍କ ନଜରରେ ଆପଣଙ୍କର ସମ୍ମାନ ବଢ଼ିବ। ବିଗାଡ଼ିଥିବା ସବୁ କାମ ଆପଣଙ୍କର ଆପେ ଆପେ 2019ର ଆଗମନରେ ବନିଯିବ, ଯେଉଁଥିରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଆପଣ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ରହିବେ ଏବଂ ଏହା ଆପଣଙ୍କର ବ୍ୟକ୍ତିତ୍ୱକୁ ଅଧିକ ପ୍ରଭାବଶାଳୀ ବନେଇବ। 2019ରେ ଆପଣଙ୍କୁ ଭାରି ଧନ ଲାଭ ହେବ। ଚାକିରି କରୁଥିବା ଲୋକମାନଙ୍କର ପ୍ରମୋସନ ହେବ। ବ୍ୟାପାର କରୁଥିବା ଲୋକମାନଙ୍କର ଭାରି ଧନ ଲାଭ ହେବ। ସମାଜରେ ମାନ ସମ୍ମାନ ବଢ଼ିବ। କରିଥିବା କାମର ଆଶା ରଖନ୍ତୁ ନାହିଁ, ଧୈର୍ଯ୍ୟ ରଖନ୍ତୁ, ସଫଳ ଆପଣଙ୍କୁ ନିଶ୍ଚିନ୍ତ ମିଳିବ ହିଁ ମିଳିବ। ନମ୍ବର 4, ବିଛା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ 2019 ଅନେକ ପ୍ରକାର ଖୁସି ଆଣିବ। ଲାଭପୂର୍ଣ୍ଣ ଯାତ୍ରା ହୋଇପାରେ। ଭାରି ଧନ ଲାଭର ଯୋଗ ବନୁଛି। ପରିବାରରେ ସମ୍ମାନ ବଢ଼ିବ ଏବଂ ସେମାନଙ୍କ ସାଥୀ ପୁରା ମିଳିଥିବା କାରଣରୁ ଆପଣ ନିଜର ସବୁ କାମ ବଡ଼ ସହଜରେ କରିପାରିବେ। 2019ରେ ଆପଣଙ୍କୁ ବଡ଼ ଖୁସି ଖବର ମିଳିପାରେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ନମ୍ବର 5ରେ ରହିଛି ମୀନ ରାଶି। ଏହି ରାଶିର ଲୋକମାନଙ୍କର ଭାଗ୍ୟ 2019ରେ ପୁରାପୁରି ବଦଳିଯିବ। ଆପଣଙ୍କୁ ଏମିତି ଗୋଟେ ଖବର ମିଳିବ, ଯାହା ଆପଣ ବହୁତ ଦିନ ଧରି ଅପେକ୍ଷା କରିଥିଲେ। ଆପଣ କୌଣସି ବି ବଡ଼ ଧାର୍ମିକ କାର୍ଯ୍ୟ କରିପାରନ୍ତି। ଶତ୍ରୁଙ୍କ ଠାରୁ ବଞ୍ଚିକି ରୁହନ୍ତୁ, ନଚେତ୍ ଆପଣଙ୍କର କ୍ଷତି ହୋଇପାରେ। 2019ରେ ଆପଣଙ୍କୁ ଆକସ୍ମିକ ଧନ ଲାଭ ହେବ। ବ୍ୟାପାରରେ ଲାଭ ହେବା ସହିତ ଘର ପରିବାରର ସୁଖ ଶାନ୍ତିର ବାତାବରଣ ବନି ରହିବ। ତ ଫ୍ରେଣ୍ଡସ୍, 2019ରେ ଏହି 5ଟି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ପୁରାପୁରି ବଦଳିଯିବ ଏବଂ ଏମାନଙ୍କୁ କୋଟିପତି ହେବାରୁ କେହି ବି ଅଟକେଇ ପାରିବେ ନାହିଁ। ଯଦି ଫ୍ରେଣ୍ଡସ୍, ଆପଣଙ୍କର ରାଶି ଏହି ରାଶି ମଧ୍ୟରୁ ଅଛି, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇ ରଖିଥାନ୍ତୁ। ତ ପୁଣି ଦେଖାବ ଆପଣମାନଙ୍କ ସାଙ୍ଗରେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.